बोले हाय हाय, तेरे बिना हाल मेरा बुरा होता जाए जाए, थोड़ी शरारती मैं।
ନମସ୍କାର, ଆପଣ ସମସ୍ତଙ୍କୁ କାକୁ କିଚେନରେ ସ୍ୱାଗତ। ମୁଁ ଆଜି ଶାଗୁଦାନା ଖିଚୁଡ଼ିଟା ବନେଇକି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ଦେଖନ୍ତୁ, ତା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଆଉ ଶାଗୁଦାନାଟା ନେବେ, ଟିକେ ବଡ଼ ବଡ଼ ସାଇଜ୍ର ଶାଗୁଦାନାଟା ନେବେ। ଛୋଟ ସାଇଜ୍ଟା ନେଲେ ଭଲ ହେବନି, ବଡ଼ ଦାନାଟା ନେବେ। ମୁଁ ତାକୁ 5-6 ଘଣ୍ଟା ବତୁରେଇ ଦେଇଛି। ବତୁରେଇଲା ପରେ ସେ ଫୁଲିକିରି ଏମିତି ହେଇଯାଇଛି, ପୁରା ଭଲକିରି ଫୁଲି। ଆମର ଶାଗୁଟା ବତୁରିକି ପୁରା ସଫ୍ଟ ହେଇଯାଇଛି। ତ ତା ପାଇଁକି ମୁଁ ନେଇଛି ସିଝା ଆଳୁ ଆଉ ବାଦାମ ମଞ୍ଜିଟାକୁ ମୁଁ ଭାଜି ଦେଇଛି ଆଉ ବତୁରେଇକି ରଖିଛି ଚଣା ଯାଇ, ଅଦା କଟା, କଞ୍ଚା ଲଙ୍କା। ଆଉ ଏଇଟା ଆମର ଯେହେତୁ ଏଇଟା ମୁଁ ବ୍ରତ ଉପବାସରେ ଆପଣ ଏଇଟା ଖାଇପାରିବେ ବନେଇକି, ତ ମୁଁ ନେଇଛି ସିନ୍ଧା ନମକଟା। ତ ଚାହିଁଲେ ବି ରେଗୁଲାର ଲୁଣ ପକାଇ ପାରିବେ। ଆଉ ରିଫାଇନ୍ ଅଏଲ୍ ଆଉ ଟମାଟୋ ଆଉ ଭୃସଙ୍ଗ ପତ୍ର। ତ ମୁଁ ଏବେ କଡ଼େଇଟା ବସେଇ ଦେଇଛି। କଡ଼େଇଟା ଆମର ତାତିଲାଣି। ତାପରେ ରିଫାଇନ୍ ଅଏଲ୍ ପକାଇ ଦେଉଛି 2 ଚାମଚ। ଆପଣ ଚାହିଁଲେ ବି ୟାକୁ ଘିଅରେ ବି କରିପାରିବେ। ତ ଘିଅଟା ଯେବେ ପସନ୍ଦ ହେବ, ତ ଘିଅରେ ବନେଇଲେ ବି ଭଲ ଲାଗିବ। ଶୁଖିଲା ଲଙ୍କାର ମୁଁ ଗୋଟେ ପକାଉଛି। କିଛି ଜିରା, ଗୋଟା ଜିରା। ଜିରାଟା ଫୁଟିଲାଣି, ମୁଁ ଅଦା କଟା ପକେଇ ଦେଉଛି କିଛି। ଆଉ ଏଇଟା ଭୃସଙ୍ଗ ପତ୍ର। ବୁଟ ଜାଇଟା ମୁଁ ବତୁରେଇକି ରଖିଥିଲି, ତାକୁ ଟିକେ ପକେଇକି ତେଲରେ ମୁଁ ଭାଜିଦେବି। ତ ଆମର ଶାଗୁଦାନା ଖିଚୁଡ଼ିଟା କଲେ ବୁଟ ଡାଲିଟା ବି ଭଲ ଲାଗିବ ପାଟିକି। ଟିକେ ହଳଦୀ ଗୁଣ୍ଡ ପକେଇ ଦେଉଛି। ଏଇଟା ଉପବାସରେ ବନେଇକି ଖାଇଲେ ଭଲ ଲାଗିବ। ଏମିତି ତ ବ୍ରତ ଉପବାସରେ ଆମେ ଖାଉଛେ ସବୁ କ'ଣ ଶାଗୁ ପଣା କରିକି, ତ ମିଠା ସିଏ। ତ ଯେଉଁମାନଙ୍କୁ ମିଠା ପସନ୍ଦ ନୁହଁ, ସେମାନେ ଏମିତି ନମକିନ ଖେଚୁଡ଼ି ବନେଇକି ଖାଇଲେ ବି ଭଲ ଲାଗିବ। ତ ମୁଁ କଞ୍ଚା ଲଙ୍କା କଟା କିଛି ରଖିଛି। ଏଇଥିରେ ଆପଣ ଚାହିଁଲେ ଗାଜର ପକେଇ ପାରିବେ ଆଉ ବିନ୍ସ ବି ପକେଇ ପାରିବେ। ଆଉ ମୁଁ ଆଳୁଟା ସିଝେଇକି କାଟିକି ଏମିତି ନେଇଛି। କଞ୍ଚା ଆଳୁ ବି ଏମିତି ଛୋଟ ଛୋଟ ଖଣ୍ଡ କରି କାଟିକି ପକେଇ ପାରିବେ। ତ ଆଳୁ ଜାଗାରେ ବି ଆପଣ କନ୍ଦମୂଳ କାଟିକି ବି ପକେଇ ପାରିବେ। ଯେବେ ଆଳୁ ପସନ୍ଦ ନୁହଁ, ତ କନ୍ଦମୂଳ ବି ଆଳୁ ଜାଗାରେ ପକେଇବେ। ଆମର ଏ ସବୁ ଭାଜି ହେଇଗଲାଣି। ମୁଁ ଆଉ ଟମାଟୋ କଟା ରଖିଛି, ଟମାଟୋ କଟା ପକାଉଛି। ଏ ଉପମାଟା ମୋ କ୍ୟାମେରାମ୍ୟାନକୁ ବହୁତ ପସନ୍ଦ। ଯେତେବେଳେ ବ୍ରତ ଉପବାସ ମୁଁ କରିବି, ଗୋଟେ ଶାଗୁ ବତୁରା ହେଇଥିବ, ମାମା ଆଜି ଟିକେ ସାଗୁ ଖେଚୁଡ଼ି ମୋ ପାଇଁ ବନେଇଦେ। ତ ମୁଁ ଲୁଣ ପକାଉଛି। ତ ମୁଁ ଆ ଦେହରେ ଟିକେ ଅଳ୍ପ କି ପାଣିଟା ଖାଲି ଏମିତି ଛିଞ୍ଚି ଦେଉଛି। ଏଥିରେ ଏବେ ଶାଗୁଟା ପକେଇ ଦେଉଛି। ଶାଗୁ ଖେଚୁଡ଼ିଟା ଖାଇବାକୁ ବହୁତ ଟେଷ୍ଟ ପୁରାପୁରି। ଯେବେ ଆପଣ ଆଉ ସ୍ପାଇସ୍ ଖାଇବାକୁ ଚାହିଁବେ, ଟିକେ ଲଙ୍କା ଗୁଣ୍ଡ ବି ପକେଇଦେବେ। ଆମର ସାବୁଦାନା ଖିଚୁଡ଼ି ହେଇଗଲାଣି। ମୁଁ ତା ଉପରେ ଟିକେ ଭଜା ବାଦାମ ପକେଇ ଦେଉଛି। କିଛି ବାଦାମକୁ କ୍ରସ୍ କରିଦେଇଛି ଆଉ କିଛି ଗୋଟା ରଖିଛି। ଏଇଟା ଖିଚୁଡ଼ି ଖାଇଲା ବେଳକୁ ବି ଆମକୁ ଭଲ ଲାଗିବ, ପାଟିରେ ବାଜିବ। ତ ଲେମ୍ବୁ ଚୁପୁଡ଼ି ଦେଉଛି। ଲେମ୍ବୁ ଯେବେ ଟିକେ ଚଟପଟା ଖାଇବାକୁ ଚାହିଁବେ, ତ ଲେମ୍ବୁ ଚୁପୁଡ଼ିବେ, ନହେଲେ ନାହିଁ ଲେମ୍ବୁଟାକୁ ନ ଚୁପୁଡ଼ିଲେ ବି ସେମିତିରେ ଆମର ବି ଏଇଟା ବହୁତ ଟେଷ୍ଟ ଲାଗିବ। ତ ମୋ ଭିଡ଼ିଓ ଯେ ଭଲ ଲାଗୁଛି, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବେ। ମୋ ସାବୁଦାନା ଖିଚୁଡ଼ି ବନେଇକି ତିଆର।
Bag to a bag to a bag. I remember me and mama used to ride the cab. Pull up at the lot, no more lease, we paying cash. Show up to